କିଛି ଆଜ୍ଞା।
ମୋ ନାଁ ଆଜ୍ଞା ବିକି, ତିଗିରିଆ ଥାନା ଅନ୍ତର୍ଗତ ନୂଆପାନା ଗ୍ରାମର। ମୁଁ ଆସିଛି ଏଥିପାଇଁ ଯେ ମୋ ବାପା ଆସୁଥିଲେ ନୂଆପାନାରୁ ଦଶପଲ୍ଲା, ଆଉ ଗଣିଆ କ୍ରସ୍ କଲା ପରେ କରଡ଼ାପଡ଼ା ଗ୍ରାମରେ ରାସ୍ତା ଉପରେ ଗୋଟେ ବହୁତ ବଡ଼ ହମ୍ପସ ଥିଲା। ହମ୍ପସରେ ଗାଡ଼ିକି ବାଲାନ୍ସ ନ କରିକି ପଡ଼ିଯାଇଛନ୍ତି ଆଉ ବହୁତ ଗୁରୁତର ଆହତ ହୋଇଛନ୍ତି। ଆଉ ସେଇଠି ସେ ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସରେ ଗଣିଆ ଷଷ୍ଠୀ ମେଡ଼ିକାଲ ଟିକେ ପଠାଇଥିଲେ ଆଉ ଆମ ପାଖକୁ ଖବର ଦେଲା ପରେ ଆମେ ଆସିଛୁ ମେଡ଼ିକାଲ ଟିକେ। ରାସ୍ତା ମଝିରେ ଗୋଟେ ହାଇୱେ ଉପରେ ଏତେ ବଡ଼ ହମ୍ପସ କରିବାର କୌଣସି ଆବଶ୍ୟକତା ନାହିଁ। ଆଉ ଅଯଥା ବହୁତ ଲୋକ ଏଇ ହମ୍ପସରେ 3-4 ଦିନ ଭିତରେ, ଯାହା ମୁଁ ଏଠି ମେଡ଼ିକାଲରେ ମୋତେ ବହୁତ ଲୋକ କହିଲେଣି ଯେ 3-4 ଦିନ ଭିତରେ ଚାରିଟା ପାଞ୍ଚଟା ଆକ୍ସିଡେଣ୍ଟ ହେଲାଣି, କେବଳ ହମ୍ପସ ସକାଶେ ଆକ୍ସିଡେଣ୍ଟ ହେଉଛି। ସେ ହମ୍ପସଟା ବି ଗୋଟେ ହମ୍ପସ ଭଳିଆ ହେଇନି, ବହୁତ ଉଚ୍ଚା ହମ୍ପସ ହେଇଛି, ଗାଡ଼ି ନନ୍ ବାଲାନ୍ସ ହେଇଯାଉଛି ଲୋକଙ୍କର। ଆଉ ଆଜି ମୋ ବାପାଙ୍କର ବି ସେଇଆ ହେଇଛି, ଗାଡ଼ି ନନ୍ ବାଲାନ୍ସ ହେଇକି ପଡ଼ିଯାଇଛନ୍ତି, ସେ ପୁରା ଗୁରୁତର ଆହତ ହେଇଛନ୍ତି। ତ ସେ ରାସ୍ତାରେ କିଛି ଆଜ୍ଞା ହମ୍ପସର ଆବଶ୍ୟକତା ନାହିଁ। ତୁରନ୍ତ ସେ ହମ୍ପସଟାକୁ ଆଗ ଉଠେଇକି ରାସ୍ତା ପୁରା କ୍ଲିୟର କରିବା କଥା, ନହେଲେ ଆଗାମୀ ଦିନରେ ପୁଣି ଆଉ କାହାର ଏମିତି ଅସୁବିଧା ନ ହେବା ଲାଗି କିଛି ଗ୍ୟାରେଣ୍ଟି ବି ନାହିଁ। ଚିକିତ୍ସା ଆଜ୍ଞା ବହୁତ ଭଲ। ସେଠି ସ୍ଥାନୀୟ ଲୋକ ବି ବହୁତ ସପୋର୍ଟିଂ କରୁଛନ୍ତି। ସ୍ଥାନୀୟ ଲୋକ ତୁରନ୍ତ ଆମ ପାଖକୁ ଖବର ବି ଦେଇଛନ୍ତି ଆଉ ସିଏ 108 ଆମ୍ବୁଲାନ୍ସରେ ପଠାଇ ଦେଇଛନ୍ତି ମେଡ଼ିକାଲ ଟିକେ। ଆଉ ମେଡ଼ିକାଲରେ ବହୁତ ଭଲ ଟ୍ରିଟମେଣ୍ଟ ଅଛି।